ହ୍ୟାଲୋ ଫ୍ରେଣ୍ଡସ୍, ମୋ ନାଁ ଦେବ। ବନ୍ଧୁମାନେ, ଆଜି ମୁଁ ଆପଣମାନଙ୍କ ପାଇଁ ଏମିତି ଏକ କାହାଣୀ ନେଇ ଆସିଛି, ଯେଉଁ କାହାଣୀକୁ ଶୁଣିଲା ପରେ ପୁଅମାନେ ନିଜ ବାଣ୍ଡକୁ ମୁଠି ନ ମାରି ରହିପାରିବେ ନାହିଁ, ଆଉ ଝିଅମାନେ ନିଜ ବିଆରେ ଆଙ୍ଗୁଳି ପୂରେଇ ତାଙ୍କ ବିଆରୁ ପାଣି ନ କାଢ଼ି ରହିପାରିବେ ନାହିଁ। ମୁଁ ଆଶା କରୁଛି ମୋର ଏହି କାହାଣୀ ଆପଣମାନଙ୍କୁ ବହୁତ ଭଲ ଲାଗିବ। ଏହି କାହାଣୀଟି ମୋ ମମିଙ୍କର। ମୁଁ ଏବେ ଆପଣମାନଙ୍କୁ ମୋ ପରିବାର ବିଷୟରେ କିଛି କହି ରଖୁଛି। ବନ୍ଧୁମାନେ, ମୁଁ ଗୋଟେ ଭଲ ପରିବାରର ପିଲା। ଆମ ଗାଁରେ ଭଲ ଖାତିର ଅଛି। ମୁଁ ମୋ ଘରଠାରୁ ଦୂରରେ ରହି ପାଠ ପଢ଼େ। ଯେବେ ବି ମୁଁ ମୋ ଘରକୁ ଯାଏ, ମାଆକୁ ଦେଖି ମୁଠି ମାରେ ଓ ବହୁତ ଖୁସି ହୁଏ। କିନ୍ତୁ ମୁଁ ଏବେ ମୋ ହଷ୍ଟେଲରେ ରହୁଛି। ମୋର ଏଠି କେବଳ ଗୋଟିଏ ସାହାରା। ମୁଁ ଏଇଭଳି ଗିହାଗିହି ଷ୍ଟୋରି ଲେଖେ, ଆଉ ମୁଁ ବହୁତ ଧ୍ୟାନ ଦେଇ ଷ୍ଟୋରିକୁ ଲେଖେ। ମୋ ମା ଜଣେ ଭଲ ଗୃହିଣୀ ଅଟନ୍ତି। ମୋ ବାପା ପ୍ରାୟ ସମୟ ତାଙ୍କ କାମରେ ବ୍ୟସ୍ତ ରୁହନ୍ତି। ମୋ ବୟସ 20 ବର୍ଷ ଆଉ ମୋ ମାଆର ବୟସ 39 ବର୍ଷ ଅଟେ। ବାପାଙ୍କ ବୟସ ପାଖାପାଖି 45 ବର୍ଷ ହେବ। ବନ୍ଧୁମାନେ, ମୁଁ ଆପଣମାନଙ୍କୁ ଗୋଟେ ଜରୁରୀ କଥା କହି ରଖୁଛି। ମୋ ବୟସ 20 ବର୍ଷ, କିନ୍ତୁ ମୋ ମମିର ବୟସ 39 ବର୍ଷ। କିନ୍ତୁ ସେ ଦେଖିବା ପାଇଁ ବହୁତ ସୁନ୍ଦର ଲାଗେ। ଆଉ ମୋ ମମିର ଦୁଧ ସାଇଜ୍ 36 ସାଇଜ୍ ଅଟେ। ତା ହାଇଟ୍ 5 ଫୁଟ 6 ଇଞ୍ଚ। ସେ ଗୋଟେ ସୁନ୍ଦର ମାଲ ପରି ଦେଖାଯାଏ। ସେ ଏମିତି ଜଣେ ମହିଳା, ଯାହାକୁ ଦେଖି କେହି ବି ଗେହିବା ପାଇଁ ମନ କରିବ। ମୋ ମମିର ନାଁ ହେଉଛି ଜ୍ୟୋତି। ବନ୍ଧୁମାନେ, ମୋ ମମିର ସବୁଠୁ ସୁନ୍ଦର ଶରୀରର ଅଂଶ ତାର ଗାଣ୍ଡି ଅଟେ। ତାର ଗାଣ୍ଡିକୁ ଦେଖି କେହି ବି ମୁଠି ନ ମାରି ରହିପାରିବେ ନାହିଁ। ଆମ ଗାଁ କଲୋନୀର ସବୁ ଟୋକା ମୋ ମମିଙ୍କୁ ସବୁବେଳେ ଲାଇନ୍ ମାରନ୍ତି। ବନ୍ଧୁମାନେ, ଏବେ ମୁଁ ଆପଣମାନଙ୍କର ସମୟକୁ ନଷ୍ଟ ନକରି ମୋ କାହାଣୀ କହୁଛି। ବନ୍ଧୁମାନେ, ମୁଁ +2 ସରିବା ପରେ ଟୋକିମାନଙ୍କ ଅପେକ୍ଷା ଅଧିକ ସ୍ତ୍ରୀ ଲୋକମାନଙ୍କ ଉପରେ ମୋର ରୁଚି ରଖେ। ମୋ ପାଖ ପଡ଼ିଶା ଆଣ୍ଟିମାନଙ୍କ ଦୁଧ ଓ ଗାଣ୍ଡିକୁ ଦେଖିବାରେ ଲାଗିଥାଏ। ମୋ ମମି ମୋତେ ବହୁତ ସୁନ୍ଦର ଲାଗେ। ଆଉ ଗୋଟେ ଥର ଭୁଲବଶତଃ ମୁଁ ତାର ଦୁଧ ବି ଦେଖି ଦେଇଥିଲି, କିନ୍ତୁ ସେ ମୋତେ କିଛି କହିଲା ନାହିଁ, କାରଣ ସେ ଜାଣିଥିଲା ଏହା ଏକ ଦୁର୍ଘଟଣା ଥିଲା ବୋଲି। ସେ ଜଣେ ନବବଧୂ ପରିକା ସବୁଦିନ ସଜେଇ ହୁଏ। ସେଦିନ ପରେ ମୁଁ କେବଳ ମୋ ମମିକୁ ଦେଖିବା ଆରମ୍ଭ କଲି, କାରଣ ମୋତେ ତାଙ୍କର ସମତୁଲ୍ୟ କେହି ଦେଖାଯାଉନଥାନ୍ତି। ଆଉ ସବୁଦିନ ତାଙ୍କ ନାଁ ନେଇକି ମୁଁ ବହୁତ ମୁଠି ମାରେ। ସେ ସବୁବେଳେ ଗାଧୋଇ ସାରିବା ପରେ କେବଳ ଗୋଟେ ଟାୱେଲ୍ ପିନ୍ଧି ବାଥରୁମରୁ ବେଡ଼ରୁମ୍ ପର୍ଯ୍ୟନ୍ତ ଯାଆନ୍ତି। ମୁଁ ତାଙ୍କୁ ଏହି ଅବସ୍ଥାରେ ଦେଖି ପୁରା ପାଗଳ ହୋଇଯାଏ। ମୋ ବାଣ୍ଡ ତାଙ୍କୁ ଦେଖି ପୁରା ଠିଆ ହୋଇଯାଏ। ଯଦି ମୋତେ ସଠିକ୍ ମୌକା ମିଳେ, ମୁଁ ମମି ପାଖରେ ଯାଇ ଶୋଇପଡ଼େ, ଆଉ ସେ ବି ମୋତେ ଗୋଟେ ମମି ପରିକା ଆଲିଙ୍ଗନ କରି ଧରିନିଏ। ସେ ଯେତେବେଳେ ଦୁଇ ପହରରେ ଏକା ଶୋଇଥାନ୍ତି, ମୁଁ ଚୁପ୍ କରି ଯାଇ ତାଙ୍କ ଗାଣ୍ଡି ଓ ଦୁଧ ଉପରେ ହାତ ବୁଲେଇ ଦିଏ। କିଛି ସମୟ ପାଇଁ ତାଙ୍କ ଦେହର ପ୍ରତିଟି ଅଂଶକୁ ଅନୁଭବ କରେ। ମୁଁ ତାଙ୍କ ପାଖରେ ଶୋଇ ମୋ ବାଣ୍ଡକୁ ତାଙ୍କ ଗାଣ୍ଡିରେ ଚିପି ପକାଏ। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ଜମାରୁ ବି ସ୍କିପ୍ କରନ୍ତୁ ନାହିଁ। କିନ୍ତୁ ମୋ ମମି ଏସବୁ ଜାଣିପାରନ୍ତି ନାହିଁ, କାରଣ ମୋ ମମି ଗଭୀର ନିଦରେ ଶୋଇଥାନ୍ତି। କିନ୍ତୁ ଏବେ ମୋ ମନ ହେଉଛି ମମିକୁ ଗେହିବା ପାଇଁ। ମୋ ମନକୁ ମୁଁ କଣ୍ଟ୍ରୋଲ କରିପାରେ ନାହିଁ, କାରଣ ମୋ ପାଖରେ ଆଉ କିଛି ଉପାୟ ନାହିଁ। ମୁଁ ତାଙ୍କୁ ମୋ ସମସ୍ୟା କଥା କହି ଗିହାଗିହି କରିବା ପାଇଁ ଚାହେଁ। ହେଲେ ମୁଁ ଯେବେ ଏଇ ଛୁଟିରେ ଘରକୁ ଯାଇଥିଲି, ମୋ ଭାଗ୍ୟ ଖୋଲିଗଲା। ମୋତେ ଗୋଟେ ଭଲ ମୌକା ମିଳିଲା। ଆମ ଘରକୁ କିଛି ଅତିଥି ଆସିଥିଲେ, ସେଥିପାଇଁ ମୋତେ ମୋ ରୁମ୍ ଅତିଥିମାନଙ୍କୁ ଦେବା ପାଇଁ ପଡ଼ିଲା। ମୋତେ ମମି ଓ ବାପାଙ୍କ ସହ ତାଙ୍କ ବେଡ଼ରୁମ୍ରେ ଶୋଇବା ପାଇଁ ପଡ଼ିଲା। ପ୍ରଥମ ରାତି ସବୁକିଛି ଠିକ୍ଠାକ୍ ଥିଲା, କିନ୍ତୁ ଦ୍ୱିତୀୟ ରାତି କିଛି ଏମିତି ହେଲା ଯାହାକୁ ମୁଁ ସ୍ୱପ୍ନରେ କେବେ ମଧ୍ୟ ଭାବିନଥିବି। ସେଦିନ ରାତିରେ ମୁଁ ଗଭୀର ନିଦରେ ଶୋଇଥାଏ, କିନ୍ତୁ ରାତି 1 ବେଳକୁ ଜୋରରେ ବେଡ଼୍ ହଲିଲା, ଆଉ ମାଆର ମମିର ଚିତ୍କାର କାରଣରୁ ମୋ ନିଦ ଭାଙ୍ଗିଗଲା। ମୁଁ ବହୁତ ଆଶ୍ଚର୍ଯ୍ୟ ହେଲି। ମୋ ବାପା ମମିକୁ ଏତେ ପାଗଳ ଯେ ସେ ତାଙ୍କର 20 ବର୍ଷ ପୁଅକୁ ପାଖରେ ଶୁଆଇ ସେମାନେ ଦୁହେଁ ଗିହାଗିହି କରୁଛନ୍ତି। କିନ୍ତୁ ମୋ ମମି ସେତିକି ସୁନ୍ଦର ଥିଲା। ବାପା ଏତେ ବର୍ଷ ହେଲା ମମିକୁ ଗେହୁଛନ୍ତି, ତଥାପି ରହିପାରୁନାହାନ୍ତି। ସେ ମୋ ମମିର କାମନାରେ ଅନ୍ଧ ହୋଇଯାଇଥାନ୍ତି। ମୁଁ ଧୀରେ କରି ମମି ବାପାଙ୍କ ଆଡ଼କୁ ବୁଲି ପଡ଼ିଲି। ସେହି ସମୟରେ ରୁମ୍ରେ ଗୋଟେ ଛୋଟ ଜିରୋ ପାୱାର ବଲ୍ ଜଳୁଥାଏ। ସେଇ ଆଲୁଅରେ ମୋତେ ତାଙ୍କର ଲଙ୍ଗଳା ଦେହ ପୁରା ସ୍ପଷ୍ଟ ଦେଖାଯାଉଥାଏ। ଆଉ ମୁଁ ଧୀରେ ଧୀରେ ଅଳ୍ପ ଟିକେ ଆଖି ଖୋଲି ଦେଖି ମାଆର ଚଡ଼ି ଓ ତାର ସାଲୱାର ତାର ଆଣ୍ଠୁ ପର୍ଯ୍ୟନ୍ତ ଖସି ଆସିଥାଏ। ତାଙ୍କ କୁର୍ତ୍ତା ତାଙ୍କର ଦୁଧ ଉପରକୁ ଉଠିଥିଲା। ମୋ ବାପା ମୋ ମମି ଉପରେ ଚଢ଼ିଥାନ୍ତି। ତାଙ୍କ ଚଡ଼ିକୁ ବି ଆଣ୍ଠୁ ପର୍ଯ୍ୟନ୍ତ କରିଥାନ୍ତି। ତାଙ୍କ ବାଣ୍ଡକୁ ମୋ ମମିଙ୍କ ବିଆରେ ଥିଲା। ବନ୍ଧୁମାନେ, ଏଇଟା ବୋଧେ ମୋ ଲାଇଫର ସବୁଠାରୁ ସ୍ମରଣୀୟ ସିନ୍ ଅଟେ। ମୋ ମମି ବିଆରେ ଅଳ୍ପ ଅଳ୍ପ ବାଳ ଥିଲା। ବାପା ତାଙ୍କ ବାଣ୍ଡକୁ ଧୀରେ ଧୀରେ ଆଗପଛ କରୁଥାନ୍ତି। ସେ ତାଙ୍କର ଦୁଇ ହାତରେ ମମିର ଦୁଧକୁ ଚିପି ଚାଲୁଥାନ୍ତି। ମଝିରେ ମଝିରେ ଦୁଧକୁ ପାଟିରେ ପୂରେଇ ଚୁଚୁମୁଥାନ୍ତି। ଆଉ ମୋ ମମି ତାର ଦୁଇ ହାତରେ ବାପାଙ୍କ ଜଙ୍ଘକୁ ଧରି ବାଣ୍ଡର ମଜା ନେଇ ଚାଲୁଥାଏ ଏବଂ ମୌନ ରହୁଥାଏ। ମୋତେ ସେଇ ଦୁଇ ଜଣ ବହୁତ ଜୋସ୍ରେ ଲାଗୁଥାନ୍ତି, କାରଣ ମୋ ବାପା ବାଣ୍ଡ ଉପରୁ ଧକ୍କା ମାରୁଥିଲା ବେଳେ ଆଉ ତଳପଟୁ ମୋ ମମି ତାଙ୍କ ବିଆକୁ ଧକ୍କା ମାରି ବାପାଙ୍କ ବାଣ୍ଡର ଜବାବ ଦେଉଥାନ୍ତି। ପୁଣି 4-5 ମିନିଟ୍ ପରେ ବାପାଙ୍କର ବୀର୍ଯ୍ୟ ବାହାରି ଆସିଲା। ବାପା ତାଙ୍କର ଧକ୍କା ମାରିବା ସ୍ଲୋ କଲେ। ଯେତେବେଳେ ସବୁ ବୀର୍ଯ୍ୟ ବିଆ ଭିତରେ ବାହାରିଗଲା, ତାଙ୍କ ବାଣ୍ଡ ଆପେ ଆପେ ଛୋଟ ହୋଇଗଲା। ବାପା ମା ମମିକୁ ଧରି ଶୋଇପଡ଼ିଲେ। ମମି ସେଇ ସମୟରେ ସେମିତି ଅଧା ଲଙ୍ଗଳା ହୋଇ ଶୋଇଥାଏ। କିନ୍ତୁ ମୋତେ ଏହା ଜଣାନଥିଲା କି ମୋ ମମି ବିଆ ପାଣି ଛାଡ଼ିକି ନାହିଁ। କିନ୍ତୁ ସେ ପୁରା ସନ୍ତୁଷ୍ଟ ଥିବାର ଜଣା ପଡ଼ୁଥିଲା। ସେଠୁ ମମି ମୋ ଆଡ଼କୁ ବୁଲି ପଡ଼ି ମୋତେ ଚେକ୍ କରିବାରେ ଲାଗିଲା କି ମୁଁ କାଳେ ଉଠି ପଡ଼ିନାହିଁ। ସେ ମୋତେ ତା ବିଆକୁ ଦେଖିଥିବାର ଦେଖିଦେଲା। ତାପରେ ସେ ଜଲ୍ଦି ତାର କପଡ଼ାକୁ ଠିକ୍ କରି ଆଖି ବୁଜି ଶୋଇପଡ଼ିଲା। ମା ମମି ତ ଶୋଇପଡ଼ିଲା, କିନ୍ତୁ ମୋତେ ଜମାରୁ ନିଦ ଆସୁନଥାଏ, କାରଣ ମୁଁ କିଛି ସମୟ ପୂର୍ବରୁ ମୋ ସପନର ରାଣୀକୁ ଗିହା ଖାଇବାର ଦେଖିଲି। ସେଇ ଦୃଶ୍ୟ ମୋ ଆଖି ଆଗରେ ବାରମ୍ବାର ଦୃଶ୍ୟମାନ ହେଉଥାଏ। ମୁଁ ମମି ଆଡ଼କୁ ଦେଖିଲି। ମୋତେ ବିଶ୍ୱାସ ହୋଇଗଲା କି ସେ ଶୋଇପଡ଼ିଛି ବୋଲି। ତ ଫ୍ରେଣ୍ଡସ୍, କାହାଣୀଟି ସମ୍ପୂର୍ଣ୍ଣ ଭାବରେ କାଳ୍ପନିକ, ଦୟାକରି ଦେହକୁ ନିଅନ୍ତୁ ନାହିଁ। କିନ୍ତୁ ଜଲ୍ଦବାଜିରେ ତାଙ୍କର ସାଲୱାର ପୁରା ଟାଇଟ୍ ହୋଇନଥାଏ। ମୋତେ ତାଙ୍କର ଚଡ଼ି ପୁରା ସଫା ସଫା ନଜର ଆସୁଥାଏ। ଏହା ମୋ ପାଇଁ ବହୁତ ଭଲ ମୌକା ଥିଲା। ମୁଁ ଧୀରେ କରି ମୋ ଆଙ୍ଗୁଠିକୁ ତାଙ୍କ ସାଲୱାର ଭିତରେ ପୂରେଇଲି। ଧୀରେ କରି ଚଡ଼ିର କୁ ଖୋଲି ଭିତରେ ହାତ ପୂରେଇଲି। କିନ୍ତୁ ମୋର ଏମିତି କରିବା ଦ୍ୱାରା ମୋତେ କୌଣସି ହଲଚଲ ମା ହେଲା ନାହିଁ। ମୋତେ ଏହାଦ୍ୱାରା ଟିକେ ସାହସ ମିଳିଲା। ମୁଁ ଧୀରେ ଧୀରେ ତାଙ୍କର ଚଡ଼ି ଓ ସାଲୱାରକୁ ତଳକୁ କରିବାରେ ଲାଗିଲି। ମୋ ହାତକୁ ବିଆ ପର୍ଯ୍ୟନ୍ତ ନେଇ ଆସିଲି। ମୋତେ ତାଙ୍କର ଏକଦମ ପାଉଁରୁଟି ପରି ବିଆ ଫୁଲିଥିବାର ଲାଗୁଥାଏ। ବୋଧହୁଏ ମୋ ଜାଣିବାରେ ବହୁତ ଦିନ ପରେ ମା ଘିଆ ଖାଇଲା, ସେଥିପାଇଁ ମୋତେ ଟିକେ ଅଧିକ ବିଆ ଫୁଲିଥିବାର ଜଣାପଡ଼ିଲା। ଆଉ ମୁଁ ଧୀରେ ଧୀରେ ମୋର ଗୋଟେ ହାତ ତାର ଗାଣ୍ଡି ତଳକୁ ନେବା ପାଇଁ ଚେଷ୍ଟା କଲି। ଜୀବନରେ ପ୍ରଥମ ଥର ମୁଁ ମୋ ମମିର ଗରା ଦେହକୁ ଏମିତି ସ୍ପର୍ଶ କରୁଥାଏ। ମୁଁ ଧୀରେ ଧୀରେ ତାଙ୍କ ଗାଣ୍ଡିକୁ ଆଉଁସିବାରେ ଲାଗିଲି। ମୁଁ ମୋର ଅନ୍ୟ ହାତରେ ତାଙ୍କ ବିଆକୁ ଛୁଇଁବାରେ ଲାଗିଲି। ଯେମିତି ମୁଁ ତାର ବିଆକୁ ଛୁଇଁଛି, ମମି ତାକୁ ବେଡ଼ସିଟ୍ ଭିତରେ ଘୋଡ଼େଇ ଦେଲା ଏବଂ ଅନ୍ୟ ପଟକୁ ବୁଲିକି ଶୋଇପଡ଼ିଲା। କିନ୍ତୁ ମୁଁ ଜୋସ୍ରେ ଆସି ବେଡ଼ସିଟ୍କୁ ଉଠେଇ ତାଙ୍କର ଗାଣ୍ଡି ଓ ବିଆକୁ ଅନୁଭବ କରିବାରେ ଲାଗିଲି। ଆଉ କିଛି ସମୟ ପରେ ମୁଁ ମମିର ଗାଣ୍ଡିକୁ ଦେଖି ମୁଠି ମାରିଲି। ସେଦିନ ମୁଠି ମାରିବା ପରେ ମୋତେ ଯେଉଁ ଆରାମ ଲାଗିଲା, ମୋତେ ଆଗରୁ କେବେ ଲାଗିନଥିଲା। ବନ୍ଧୁମାନେ, ମୁଁ ସକାଳୁ ବହୁତ ଡେରିରେ ଉଠିଲି, କାଳେ ମମି କିଛି ଗାଳି ଦେବ। କିନ୍ତୁ ସେ ମୋତେ ଗାଳି ଦେବା ବଦଳରେ ନିଜେ ମୋ ଆଗରେ ଲଜ୍ଜିତ ମନେ କରୁଥିଲା। ଆଉ ସକାଳୁ ମୁଁ ବହୁତ ଲେଟ୍ରେ ଉଠିଲି। ଯେତେବେଳେ ମମିକୁ ଦେଖା କରିଲି, ତାର ଆଖିରେ ଲାଜ ପୁରା ଭରି ରହିଥିଲା। ସେ ଲଜ୍ଜିତ ହେବା ଏବଂ ଟିକେ ପୁରୁଣା ଚିନ୍ତାଧାରା ଥିବାରୁ ଆଉ ସେ ଏହିସବୁ କାମ ପାଇଁ ନିଜକୁ ଦୋଷୀ ମାନୁଥିଲେ। ମମିର ଏହି ଚିନ୍ତାଧାରାରୁ ମୁଁ ତାକୁ ଫସେଇବା ପାଇଁ ଚେଷ୍ଟା କଲି। ପରେ ମୁଁ ତାକୁ ମୋ ଗିହାଗେହି କରିବା ପାଇଁ ମଜବୁର କରିଦେଲି। ଗୋଟେ ଦିନ ମୁଁ ତାଙ୍କୁ ଗେହିଦେଲି।
ଆଉ ସେ ଏବେ ମୋ ସହ ପୁରା ଆରାମରେ ଗିହାଗିହି କରୁଛନ୍ତି। ମୁଁ ମମିକୁ କୁଣ୍ଢେଇ ଧରି ଚୁମ୍ବନ ଦେବାରେ ଲାଗିଲି। ମମିର ଓଠ ପୁରା ଗୋଲାପୀ, ଭାରି ନରମ, ଆଉ ତା ଗାଲ ପୁରା ଚିକଣିଆ। ତାପରେ ତାକୁ କୁଣ୍ଢେଇ ଧରି ଖାଲି ଚୁମା ଦେଇ ଚାଲିଲି ଆଉ ତାର ଦୁଧକୁ ବ୍ଲାଉଜ ମିଶା ଦଳିଲି। ମମି ପୁରା ଗରମ। ଆଉ ତାପରେ ତାକୁ ଖଟ ଉପରେ ଗଡ଼େଇ ଦେଇ ତା ଉପରେ ଚଢ଼ିଲି। ତାର ବ୍ଲାଉଜ ଖୋଲିବାକୁ ସମୟ ନଥାଏ, ଭିଡ଼ି ପୁରା ଛିଣ୍ଡେଇ ଦେଲି। ମମିର ବଡ଼ ବଡ଼ ଦୁଧକୁ ପାଟିରେ ପୂରାଇ ଚୁଚୁମି ତାର କଳା ଭୁଣ୍ଡିକି ରଗଡ଼ି ଦେଲି। ମମି ଖାଲି ଚିତ୍କାର କରୁଥାଏ। କି ଲଙ୍ଗଳା ପାଚିଲା ଦୁଧ ମୋ ମମିର। ଖାଲି ରବର ଭଳି ଦଳି ଚାଲିଲି ଆଉ ତା ମୁହଁ ସାରା ଚୁମା ଦେଇ ପୁରା ଓଦା କରିଦେଉଥାଏ। ତାପରେ ତା ଲୁଗାପଟା ଖୋଲିଦେଲି। ମମି ମୋତେ କହିଲା, ମୋତେ ଲଙ୍ଗଳା କରନା, ସାୟାଟାକୁ ଟେକି ଦେଇ ଯାହା କରୁଛୁ କର, ଯାହା ହେଲେ ବି ମୁଁ ତୋ ମମି, ମୋତେ ଲାଜ ଲାଗିବ। ଆଉ ମୁଁ ହସିଦେଇ ନିଜେ ଲଙ୍ଗଳା ହୋଇଗଲି। ମମି ଆଖି ବୁଜିଲା। ତାପରେ ତା ସାୟାକୁ ଟେକି ତା ଗୋରା ଜଙ୍ଘରେ ନାକକୁ ଘଷି ତା ଜଙ୍ଗଲ ଭଳିଆ ବିଆକୁ ଖୋଜିକି ପୁରା ଚାଟିଲି। ମମି ଉତ୍ତେଜନା ଆଉ ସମ୍ଭାଳି ହେଲାନି, ଖାଲି ଉଫ୍ ଆହା କଲା। ଆଉ ତା ବିଆରେ ମୁଁ ଜିଭକୁ ଲଗାଇ ସାଲୁ ସାଲୁ କରି ଚୁଚୁମି ଚାଲିଲି। ତାପରେ ମମି କହୁଥାଏ, ତୁ କ'ଣ କରୁଛୁ, ମୋର କ'ଣ ହେଇଯାଉଛି। ମମିର ଦେହ ସାରା ଚାଟି ଦଳାଦଳି କଲି। ମମି ଆଉ ଆୟତରେ ରହିଲା ନାହିଁ। ତାର ଚିକଣିଆ ଲଙ୍ଗଳା ଗାଣ୍ଡିକୁ ଚିପି ଚାଲିଲି ଆଉ ଚାଟିବାକୁ ଲାଗିଲି ଆଉ କାମୁଡ଼ି ଦେଲି। ମମିର ବିଆରୁ ନାଳ ବହିଗଲା ଆଉ ସେ ଚିତ୍କାର କରିବାରେ ଲାଗିଲା। ତାପରେ ମୁଁ ମମିର ବାଳୁଆ ବିଆକୁ ମେଲା କରି ମୋ ଲୁହା ଛଡ଼ ପରି ବାଣ୍ଡକୁ ତା ବିଆ ଭିତରେ ଜୋରରେ ମାଡ଼ିଲି। ମମି ତାପରେ ତାର ପିଠି ତଳୁ ଦୁଇ ହାତରେ ଜାବୁଡ଼ି ଧରି ନିର୍ଘାତ ଗେହିଲି ଆଉ ମୁହଁ ସାରା ଚୁମା ଦେଇ ଓଦା କଲି। ମମି ଖାଲି ଆସ୍ତେ ଆସ୍ତେ ଚିଲେଇବାକୁ ଲାଗିଲା। ମୁଁ ତାର ଦୁଧକୁ କାମୁଡ଼ି ମଜା ନେଉଥାଏ ଆଉ ତାର ଗୋଲାପୀ ଓଠକୁ ଆଉ ଚିକିଣିଆ ଗାଲକୁ ମଧ୍ୟ କାମୁଡ଼ି ମଜା ନେଉଥାଏ। ଆଉ ବିଆ ଭିତରେ ବାଣ୍ଡ ଖାଲି ପଶୁଥାଏ ଆଉ ବାହାରୁଥାଏ। ମମିର ବିଆ ଭିତର ଖାଲି ନାଳ ହୋଇଥିବାରୁ ମୋତେ ବହୁତ ମଜା ଲାଗୁଥାଏ। ମମି ମଧ୍ୟ ମୋତେ ଚୁମା ଦେଉଥାଏ। ପ୍ରଥମ ଗିହା ହୋଇଥିବାରୁ ମୋର ଅଳ୍ପ ସମୟରେ ଗରମ ବୀର୍ଯ୍ୟ ଭସ ଭସ ହୋଇ ମମିର ବିଆ ଭିତରେ ପଶିଲା। ମୁଁ ଅସମ୍ଭାଳ ହୋଇ ତାର ଗୋରା ଚିକଣ ଗାଲକୁ ପୁରା କାମୁଡ଼ି ପକେଇଲି। ସତରେ ନାରୀ ଗିହାର ମଜା ସେଦିନ ମୁଁ ଜାଣିଲି। ମମି ଉତ୍ତେଜନାରେ ଥିଲା, ତେଣୁ ମୁଁ ତାର ଲୁଗାକୁ ଖୋଲିଦେଲି। ଆମେ ଦୁହେଁ ଲଙ୍ଗଳା ହୋଇ ନିର୍ଧୁମ ଗିହାଗିହି ହେଲୁ। ମମି ପୁରା ଇପ୍ସତ ଲଙ୍ଗଳା। ତାକୁ ଲଙ୍ଗଳା କରି ତା ଉପରେ ମାଡ଼ି ବସି ତା ଦୁଧ, ଗାଣ୍ଡି, ଗାଲକୁ କାମୁଡ଼ି ଦଳି ପୁରା ନିର୍ଘାତ ଗେହି ଚାଲିଲି। କି ସୁଖ ଗେହିବାରେ, ତାହା ମୁଁ ଜାଣିଲି। ମମି ମୋତେ ପ୍ରତି ମୋମେଣ୍ଟରେ ସହଯୋଗ କରୁଥାଏ ଆଉ ତାକୁ ସ୍ୱର୍ଗସୁଖ ମିଳୁଥାଏ। ସେ ମୋତେ ଖାଲି ଚୁମା ଉପରେ ଚୁମା, ଚୁମା ଉପରେ ଚୁମା ଦେଉଥାଏ ଆଉ ମୁଁ ତାର ଓଠ ଆଉ ଗାଲକୁ କାମୁଡ଼ି ଗେହି ଚାଲୁଥାଏ। ଆଉ ମୋର ପ୍ରଚୁର ବୀର୍ଯ୍ୟ ମମିର ବିଆରେ ପଶି ମୋତେ ଆଉ ତାକୁ ତୃପ୍ତି ଦେଉଥାଏ। ଏମିତି ଅନେକ ଦିନ ଧରି ଆମେ ଦୁହେଁ ଗିହାଗିହି କରୁଛୁ ଆଉ ମମିର ଦେହର ଭୋକ ମେଣ୍ଟି ଯାଉଛି। ତ ଫ୍ରେଣ୍ଡସ୍, କାହାଣୀଟି କିପରି ଲାଗିଲା ଆପଣମାନେ କମେଣ୍ଟରେ ନିଶ୍ଚୟ ଜଣାଇବେ। ତ ଫ୍ରେଣ୍ଡସ୍, ଆଉ ଥରେ କହି ରଖୁଛି, ଏହି କାହାଣୀଟି ସମ୍ପୂର୍ଣ୍ଣ ଭାବରେ କାଳ୍ପନିକ ଏବଂ ମିଥ୍ୟା ଅଟେ। ଦୟାକରି ଏହାକୁ ଦେହକୁ ନିଅନ୍ତୁ ନାହିଁ।